ଆଜି ଚାଲନ୍ତୁ ଟିକେ ଆମ ପୁରୀରେ ଥିବା ରାମ ମନ୍ଦିର ଦର୍ଶନ କରିକି ଆସିବା। ବହୁତ ଦିନରୁ ଇଚ୍ଛା ହେଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜିର ଗୋଟେ ଛୋଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣମାନେ ଏଇ ଶାଢ଼ୀ ଦେଖନ୍ତୁ ଆଉ ମୁଁ ପିନ୍ଧିଥିବା ବେକରେ ଜୁଏଲାରୀ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଲିଙ୍କ ବୋଲି କହିବେ, ମୁଁ ଦୁଇଟା ଜାଗାର ଲିଙ୍କ ଆପଣମାନଙ୍କୁ ଦେଇଦେବି। ଶାଢ଼ୀର ପ୍ରାଇସ୍ ହିସାବରେ ଶାଢ଼ୀ ଏତେ ସୁନ୍ଦର ଆଉ ପିନ୍ଧିବା ପାଇଁ ଯେମିତି ଦେଖିପାରୁଥିବେ ତ ଆପଣମାନେ କେମିତି ଦେଖାଯାଉଛି। ଆଉ ଜୁଏଲାରୀ କଥା କୁହନ୍ତୁନି, ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଛି। ଆଉ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହେବା ଆଗରୁ ଆପଣମାନେ ଜଲ୍ଦି ଜଲ୍ଦି ନେଇ ଆସନ୍ତୁ। ବିଶ୍ୱାସ କରିପାରିବେନି ସାଙ୍ଗମାନେ, ବହୁତ ଦିନ ଆଗରୁ ମୋତେ ଏଇ ଭିଡ଼ିଓ ସବୁ ମୋ ସ୍କ୍ରିନ୍ ଆଗକୁ ବାରମ୍ବାର ବାରମ୍ବାର ଆସୁଛି ଯେ ଏଇ ମନ୍ଦିର ଆମ ପୁରୀରେ ହେଇଛି ରାମ ମନ୍ଦିର। ତ ମୁଁ ଆଙ୍କୁ ସବୁବେଳେ କୁହେ, ଚାଲୁନ ଟିକେ ଦେଖିକି ଆସିବା। ଆମେ ତ କେବେ ବି ଅଯୋଧ୍ୟା ଯାଇପାରିବାନି, ମାନେ ସେଇଟା ଆମ ପାଇଁ ସ୍ୱପ୍ନ। ଯଦି ପୁରୀରେ ଆମର ସେମିତି ଅଯୋଧ୍ୟା ଭଳିଆ ହେଇଛି, ତ ଆମେ ଚାଲ ଟିକେ ବୁଲିକି ଆସିବା। ଏଠିକି ଆସିଲା ପରେ ଏମିତି ଫିଲ୍ ହେଉଛି, ବିଶ୍ୱାସ କରନ୍ତୁ, ମାନେ ବିଲକୁଲ ଅଯୋଧ୍ୟା ସହ ସମାନ, ମାନେ କିଛି ବି ଏପଟ ସେପଟ ନାହିଁ। ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା, ଆମ ପ୍ରଭୁ ଶ୍ରୀ ରାମଙ୍କୁ ଆମେ ପାଖରୁ ପୁରା ଦର୍ଶନ କରିପାରିଲୁ, ତାଙ୍କର ଯେଉଁ ମୂର୍ତ୍ତି ଅଛି। ଯଦି ଆପଣମାନେ ଆସିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକିନା ବହୁତ ଜଲ୍ଦି ଏଇଟା ଏଠୁ ଉଠିଯିବ। ଏମିତିରେ ଦେଖିବାକୁ ଗଲେ ଆମେ ସବୁଦିନ ପ୍ରାୟ ପୁରୀ ଯାଉଛୁ, କିନ୍ତୁ ଯେତେବେଳେ ଠାକୁରଙ୍କର ଇଚ୍ଛା ନ ହେଇଛି, ତାଙ୍କ ପାଖକୁ ଆମେ କେବେ ବି ଯାଇପାରିବା ନାହିଁ। ନାହାନ୍ତି, ସମସ୍ତେ ଭାବୁଥିବେ ଆମେ ପୁରୀ ପିଲା ନା, ସବୁବେଳେ ଜଗାକୁ ଦେଖୁଥିବୁ, କିନ୍ତୁ କେବେ ବି ଆମେ ଦେଖିପାରୁନୁ। ଯେ ମୁଁ ତ ମୋତେ ଲାଗୁଛି ତାଙ୍କ ଦର୍ଶନ ବୋଧେ 4 ବର୍ଷ ତଳେ କରିଥିଲି, ଏ ପର୍ଯ୍ୟନ୍ତ ଦେଖିନି। ଯେତେବେଳେ ବି ପୁରୀ ଯାଏ, ଦୂରରୁ ତାଙ୍କୁ ଦର୍ଶନ କରେ, କିନ୍ତୁ ତାଙ୍କ ପାଖକୁ ଯାଇପାରେ ନାହିଁ। ଆଜି କହିବା ପାଇଁ ଗଲେ ଗୋଟେ ଭଲ ଦିନଟେ ବୋଧେ, ସେଥିପାଇଁ ଆମେ ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କଲୁ। ତାପରେ ଆମେ ପଳେଇ ଆସିଲୁ କେଉଁଠିକି କହିଲେ, ଆମ ଜଗା ଦର୍ଶନ କରିବା ପାଇଁ। ମୁଁ କହିଲି ବହୁତ ଦିନରୁ ଇଚ୍ଛା ଥିଲା, ଚାଲ ଟିକେ ଜଗା ଦର୍ଶନ କରିବା। ଫାଇନାଲି ଆମେ ବି ଆସିକି ଜଗା ଦର୍ଶନ କଲୁ। ଆଉ ସେଠି ଏତେ ଗହଳି, ତାପରେ ଆଜି ବି ଏତେ ଗରମ ହେଉଥାଏ ସାଙ୍ଗମାନେ, ଖାଲି ମାନେ ପାଦ ପୋଡ଼ି ଯାଉଥାଏ ସେଠି। ଭିତରେ ତ ଯାହା ଯେମିତି ଚଳିବ, କିନ୍ତୁ ବାହାରେ ଆମକୁ ଏମିତି ଲାଗିଲା। ମୁଁ ତ କିଛି ସମୟ ଗୋଡ଼ରୁ ଜୋତା କାଢ଼ିକିନା ଛିଡ଼ା ହେଇଥିଲି, ମୋ ପାଦରୁ ପୁରା ଦେଖୁନାହାନ୍ତି, ମାନେ ହାଲ ପୁରା ବେହାଲ। ଏମିତିରେ ତ ଚପଲ ଛିଡ଼ିଗଲା, ତାପରେ ହେଉଛି ଯେ ଗରମରେ ମୋ ପାଦ ପୁରା ପାଚିଗଲା। ଆଉ ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରିକି ଆମେ ସିଧା ପଳେଇ ଆସିଲୁ ଯେଉଁଠି ଟଙ୍କ ତୋରାଣୀ ମିଳୁଛି ସେଠିକି। ଆଉ ସେ ଟଙ୍କ ତୋରାଣୀ ପିଇଦେଲା ମାନେ ଏମିତି ଲାଗିଲା ଯେମିତି ଅମୃତ ପିଉଛୁ ଆମେ। ସେଥିପାଇଁ କଥାରେ ପରା ଅଛି, ଭଗବାନଙ୍କୁ ଦେଖିବା ପାଇଁ ହେଲେ ପଇସାର ଆବଶ୍ୟକତା ଜମା ବି ନାହିଁ। ଯଦି ତାଙ୍କୁ ଦେଖିବାର ଅଛି ତ ତାହେଲେ ତାଙ୍କ ଇଚ୍ଛା ହେବା ନିହାତି ଦରକାର, ତାହେଲେ ଆପଣମାନେ ତାଙ୍କୁ ଦେଖିପାରିବେ। ତାପରେ ସବୁ କାମ ଆମର ସେଠୁ ସରିଗଲା ପରେ ଆମେ ଟିକେ ପଳେଇ ଆସିଥିଲୁ ସ୍ମାର୍ଟ ବଜାର, ଯେଉଁଠୁ ଆମକୁ କିଛିଟା ସାମଗ୍ରୀ ଦରକାର ଥିଲା। ଯଦି ଆପଣମାନେ ପ୍ରଭୁ ଶ୍ରୀ ରାମ ମନ୍ଦିର ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସିକି ଦେଖି ନିଅନ୍ତୁ, କାହିଁକି ନା 3 ମାସ ପର୍ଯ୍ୟନ୍ତ କହୁଛନ୍ତି ରହିବ, ତାପରେ ଉଠିଯିବ। ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।